ଚେତାବନୀ ଦେଲେ ଭଦ୍ରକ ପୌରପାଳିକା ୬ ନମ୍ବର ଓ୍ବାର୍ଡର ପୂର୍ବତନ କାଉନସିଲର ଅସରଫ କଲି ଖାଁ। କହିଲେ, ସାଧାରଣ ଲୋକଙ୍କ ଟ୍ୟାକ୍ସ ଟଙ୍କାରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ତିଆରି ହୋଇଥିବା ଦୋକାନ ଗୃହକୁ ଲଟେରୀ ମାଧ୍ୟମରେ ବଣ୍ଟନ କରା ନହେଲେ ହାଇକୋର୍ଟର ଆଶ୍ରୟ ନେବି। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଦ୍ୱାରା ୬ ନମ୍ବର ଓ୍ବାର୍ଡର ମଠସାହି ରାଜଘାଟ ଛକ ନିକଟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଦୁଇ ମହଲା 26ଟି ଦୋକାନ ଗୃହ ପ୍ରାୟ ଏକ ବର୍ଷ ଉର୍ଦ୍ଧ୍ୱ ହେବ ନିର୍ମାଣ ସମ୍ପୂର୍ଣ୍ଣ ହୋଇ ରହିଛି। ରାଜନୈତିକ ପଶାପାଲି ଖେଳରେ ଏପର୍ଯ୍ୟନ୍ତ ଦୋକାନ ଗୃହକୁ ବଣ୍ଟନ କରାଯାଇ ନାହିଁ। ଲଟେରୀ ମାଧ୍ୟମରେ ଏହି ଦୋକାନ ଗୃହ ବଣ୍ଟନ ହେଲେ 26ଟି ପରିବାରକୁ ରୋଜଗାରକ୍ଷମ କରିବା ସହିତ ଭଦ୍ରକ ପୌରପାଳିକା ନିଜସ୍ୱ ଆୟ ବୃଦ୍ଧି ପାଇବ। ଗତକାଲି ଭଦ୍ରକ ଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ, ପୌର ଅଧ୍ୟକ୍ଷା ସମେତ ସମସ୍ତ ସରକାରୀ ଅଫିସକୁ ଲିଖିତ ଜଣାଇଛନ୍ତି ପୂର୍ବତନ କାଉନସିଲର ଅଶରଫ ଅଲି ଖାଁ ଓ ସ୍ଥାନୀୟ ଅଧିବାସୀ। ଯଦି ଏହି କାର୍ଯ୍ୟ ଦାବି ଜଣାଇବାର 60 ଦିନ ମଧ୍ୟରେ ଲଟେରୀ କରି ଘର ବଣ୍ଟନ କରା ନଯାଏ, ତାହେଲେ ହାଇକୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ କାଉନସିଲର ଅସରଫ ଅଲି ଖାଁ।
ଆଜି ଲିଖିତ ଭାବରେ Executive officer, chairman, sub collector, collector ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ଦେଇଛୁ ଯେ ୱାର୍ଡ଼ ନମ୍ବର ୬ ମଠସାହି ମୌଜାରେ ଯେଉଁ ଜାଗାରେ ଆପଣ ଏବେ ଆମର ବାଇଟା ନେଉଛନ୍ତି, ଉପରେ ତଳେ 26ଟା ଦୋକାନ ଘର ନିର୍ମାଣ କାର୍ଯ୍ୟ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ମ୍ୟୁନିସିପାଲିଟି କରିଛି। କିନ୍ତୁ ଦୁଃଖର ବିଷୟ, ବର୍ଷେ ହେଲା ଏ କାମ ସମ୍ପୂର୍ଣ୍ଣ ହୋଇଗଲେ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଲଟେରୀ ମାଧ୍ୟମରେ ଲୋକଙ୍କୁ ଘର ବଣ୍ଟନ କରାଯାଇନାହିଁ, ବନ୍ଦ କରିକି ରଖିଛନ୍ତି। ଯାହାଦ୍ୱାରା 26ଟା ପରିବାର ଯେଉଁ ରୋଜିଟା ପାଇଥାନ୍ତେ, ଦାନାଟା ପାଇଥାନ୍ତେ, ସେ ପାଇପାରୁନାହାନ୍ତି ଓ ମ୍ୟୁନିସିପାଲିଟି ପାଖାପାଖି 35,000 ଟଙ୍କା ମାସକୁ ଯେଉଁ ଆୟ କରିଥାନ୍ତା, ତାଠୁ ବଞ୍ଚିତ ହେଇକି ରହିଛି। ଆଜିଠୁ 60 ଦିନ ଭିତରେ ଯଦି municipality executive officer, chairman, councillor କାଉନସିଲରେ ଏହା ନିଷ୍ପତ୍ତି ନେଇ 60 ଦିନ ଭିତରେ ଦୋକାନ ଗୃହ ବଣ୍ଟନ ନ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ହାଇକୋର୍ଟର ସାହାରା ନେବୁ। ଏଥିପାଇଁ ଭଦ୍ରକ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ଦାୟୀ ରହିବେ। ଆମର ଯେଉଁ ସର୍ବସାଧାରଣଙ୍କ ପଇସାରୁ ଯେଉଁ ନିର୍ମାଣ କାର୍ଯ୍ୟ ହେଇକି ବନ୍ଦ ରହିଛି, ନିଶ୍ଚିତ ଭାବରେ ଲୋକଙ୍କର ବି କ୍ଷତି ହେଉଛି, ମ୍ୟୁନିସିପାଲିଟିର ବି କ୍ଷତି ହେଉଛି। ହାଇକୋର୍ଟରେ ଆମେ ଆଶ୍ରୟ ନେବୁ। ଏଥିପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦାୟୀ ରହିବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।